ଆଜି ଖିଣ୍ଡା ଗ୍ରାମରେ ସୁରେନ୍ଦ୍ର ସାଏଙ୍କ 216ତମ ଜନ୍ମ ଜୟନ୍ତୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଖିଣ୍ଡା ଗ୍ରାମ ଜନ୍ମମାଟିରେ ଆଜି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 216ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ରାଜ୍ୟର ବିଭିନ୍ନ ସ୍ଥାନରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଖବର ଅନୁଯାୟୀ, 23 ଜାନୁଆରୀ 1809 ମସିହାରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିବାରୁ 1840 ମସିହାରେ ତାଙ୍କୁ ବନ୍ଦୀ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ତେବେ ତାଙ୍କର ସ୍ମୃତିରେ ଆଜି ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଜନ୍ମଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଅନେକ ରାଜନେତା, ସରକାରୀ ଅଫିସର ସହ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ଭଟଲି ବିଧାୟକ ସୁଶାନ୍ତ ସିଂ, ଯୁବ ବିଜେଡି ନେତା ବିଶାଲ ଦାସଙ୍କ ସହ ବିଭିନ୍ନ ପଞ୍ଚାୟତ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ଆଜି ଖିଣ୍ଡାଠାରେ ପଦଯାତ୍ରା କରିବା ସହ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି।
ଦେଖନ୍ତୁ, ମୁଁ ଏଇ ମାଟିକୁ ମୋ ବାପା ସହିତ ପହଲା ଆସିଥିଲି। ବହୁତ ଥର ମୋ ଘରକୁ ବି ଆସିଛି, ଏଇ ମାଟିକୁ ବି ଆସିଛି। ଗୋଟେ ଜିନିଷ କହିବାକୁ ଚାହିଁବି, ଆମେ ବହୁତ ଭାଗ୍ୟବାନ କି ଆମକୁ ଏମିତି ଜାଗାକୁ ଆସିବାକୁ ଆମକୁ ଅପରଚୁନିଟି ମିଳିଲା। ଆଗାମୀ ଦିନରେ ମୁଁ ଆଶା କରିବି କି ଆଉ ବଢ଼ିଆ କରି ତାକୁ ଆମେ ସେଲିବ୍ରେଟ୍ କରିବା।
ଏବଂ ବୀର ସୁରେନ୍ଦ୍ର ସାଏ ଆମ ପାଇଁ ଖାଲି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଆମର ଯେତିକି ସମ୍ମାନ ରହିଛେ, ତାଠୁ ବେଶୀ ଆମର ସମସ୍ତଙ୍କ ସେ ଗର୍ବ, ପଶ୍ଚିମ ଓଡ଼ିଶାବାସୀଙ୍କର ଏବଂ ସମ୍ବଲପୁର ଜିଲ୍ଲାବାସୀଙ୍କର, ଆମ ସମସ୍ତଙ୍କ ସେ ଗର୍ବ ଏବଂ ଆମର ତାଙ୍କର ଯେନ୍ ଆମ ସମସ୍ତଙ୍କ ସ୍ୱାଭିମାନ ଏବଂ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ଦ୍ୱାରା ଆମେ ସବୁବେଳେ ମନେ ରଖିବା କଥା କି ସେ ଯେନ୍ତା ଆମ ମାଟି ଲାଗି ନିଜ ବଳିଦାନ ଦେଇଥିଲେ ଏବଂ ତାଙ୍କ ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଥିଲେ।
ମ୍ୟାଡ଼ାମ, ଆଜିକାର ଯୋଉ ଏଇ ବୀର ମାଟି ସୁରେନ୍ଦ୍ର ସାଏ ମାଟିକୁ ଆପଣ ଆସିଲେ, କ'ଣ କେମିତି?
ବୀର ସୁରେନ୍ଦ୍ର ସାଏଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ମୁଁ ଆଜି ତାଙ୍କର ସେଇ ଜନ୍ମ ମାଟିରେ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, ସେଇ ବୀରେନ୍ଦ୍ର ସାଏ ଯାହାଙ୍କର ବଳିଦାନ ଯୋଗୁଁ ଆଜି ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମର ଅଗ୍ରଣୀ ନାୟକ ସେ ଥିଲେ। ଆଉ କେବଳ ଯେ ଭାରତ ନୁହଁ, ସେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ସାଙ୍ଗେ ଆମ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ଥିଲେ, ଯେନ୍ ମାଟିରେ ଆଜି ତାଙ୍କର ପୁଣ୍ୟ ଜନ୍ମତିଥି ଆମେ ପାଳିତ କରିଛୁ। ତେଣୁ ଏ ମାଟିରେ ଥିବା, ଏ ଗାଁରେ ଥିବା ସମସ୍ତ ଗୁରୁଜନମାନଙ୍କୁ କୃତଜ୍ଞତା ସହ ଜ୍ଞାପନ କରୁଛି। ଆଶା ରଖୁଛି, ଆପଣ ଜାଣିଥିବେ, ତାଙ୍କର ସେଇ ବଳିଦାନ, ଯେଉଁ ଅଗ୍ରଣୀ ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଥିଲା, ଯେଉଁଭଳି ଭାବରେ ସେ କାମ କରିଥିଲେ, ସେଇ ସାହସ ସମସ୍ତଙ୍କ ମନରେ ରହୁ। ଏ ମାଟି କୋଉଭଳି ଭାବରେ ଆଗକେ ଯିବ, ଉନ୍ନତି କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ୟା ପରେ ନିଶ୍ଚିତ ଭାବରେ ଏଠି କିଛି ଅନୁଦାନ ଆସିଛି।
ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।